ରାୟଗଡ଼ାରେ ଘୋଷଣା ହେଲା ପୌର ପରିଷଦ ଉପାଧ୍ୟକ୍ଷ ଅନାସ୍ଥା ଭୋଟିଂ ଫଳାଫଳ। ଅନାସ୍ଥା ଭୋଟରେ ହାରିଲେ ଉପାଧ୍ୟକ୍ଷା। ଅନାସ୍ଥା ଭୋଟରେ ହାରିଲେ ରାୟଗଡ଼ା ପୌର ପରିଷଦର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଫଳାଫଳ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ରମେଶ କୁମାର ଜେନା। ନିର୍ବାଚନରେ 24 ଜଣ ମଧ୍ୟରେ 21 ଜଣ କାଉନସିଲର ଭୋଟ ଦେଇଥିଲେ। ତେବେ 19 ଜଣ କାଉନସିଲର ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଭୋଟ ଦେଇଥିଲେ। ଗତ ବର୍ଷ ନଭେମ୍ବର 24ରେ ଅନାସ୍ଥାକୁ ନେଇ ଗଣତି ହୋଇଥିଲା। ତେବେ ଗଣତି ପରେ ଫଳାଫଳ ଘୋଷଣା ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ତେବେ ଏହାପରେ ଗତ ଫେବୃଆରୀ 23 ତାରିଖରେ ରୋକ ହଟାଇବା ସହିତ ଫଳାଫଳ ଘୋଷଣା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ରାୟ ପ୍ରକାରେ ଆଜି ପୌର ପରିଷଦ କାର୍ଯ୍ୟାଳୟରେ ଫଳାଫଳ ଘୋଷଣା ହୋଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ରାୟଗଡ଼ା ମ୍ୟୁନିସିପାଲିଟିରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ପଡ଼ିଥିଲା ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ, ଆମେ ତାର ଭୋଟିଂ ବି କରିଦେଇଥିଲୁ, କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାକୁ ରେଜଲ୍ଟ ପ୍ରକାଶ କରିନଥିଲୁ। ଆଜି ତାର ରେଜଲ୍ଟ ପ୍ରକାଶ କଲୁ। 21 ଖଣ୍ଡ ପୋଲିଂ ହେଇଥିଲା, ସେଥିରୁ 19 ଖଣ୍ଡ ତାଙ୍କ ବିରୁଦ୍ଧରେ ଯାଇଛି, 2 ଖଣ୍ଡ ତାଙ୍କ ସପକ୍ଷରେ ଯାଇଛି।
କଣ ପ୍ରକ୍ରିୟା ରହିବ?
ତାଙ୍କର ସଭ୍ୟପଦ ରଦ୍ଦ ହେବ।
ଖୁସିର କଥା, ସମସ୍ତେ ଚାହିଁଲେ ଏଇଟା ପ୍ରମାଣ କଲା ଲୋକଶକ୍ତି ଆଗରେ ଯେତେ ବଡ଼ ଲୋକ ହେଲେ ମଧ୍ୟରୁ ମୁଣ୍ଡ ନେବାକୁ ହେବ। ଏଇଟା ହେଲା ଲୋକଶକ୍ତି। ଦଳ ଫଳ କଥା ମୁଁ କିଛି କହିବି ନାହିଁ। ଲୋକଶକ୍ତି ପ୍ରଥମ ଦିନ ଯେଉଁଦିନ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ହେଲା, ସେଦିନ ଠାରୁ ଏମାନେ ସମସ୍ତେ ଗୋଟେ କଥାରେ ଏକା ରହିଲେ ଆଜି ପର୍ଯ୍ୟନ୍ତ। ସେଦିନ ବି 20 ଲୋକ ଥିଲେ, ଆଜି 19 ଲୋକ ଅଛନ୍ତି। କଥାଟା ହେଉଛି ଗୋଟେ ଧର୍ମର ଯୁଦ୍ଧ ଭଳିଆ। ଆମେ ସେତେବେଳେ ଠିକ୍ କରିଥିଲୁ, ତାଙ୍କ ଇଚ୍ଛାରେ ଏମାନେ ସମସ୍ତେ ନ କଲେ, ଇଚ୍ଛା ନ କଲେ ସତ୍ତ୍ୱେ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଏ ସହରର ଭାଇଚାରା ବଞ୍ଚାଇବା ପାଇଁ କେମିତି ସେ ଭାଇଚାରାଟା ଦୃଢ଼ ହେବ, ସେ କଥାରେ ବିଶ୍ୱାସ କରିକିରି ସମସ୍ତଙ୍କ କଥାକୁ ବିରୋଧ କରିକିରି ମଧ୍ୟରୁ ମୁଁ ଆଗେ ଆଗରେ ମାନେ ସମସ୍ତଙ୍କୁ ବୁଝାବୁଝି କରିକିରି ମୋ କଥାରେ ସମସ୍ତେ ଦେନ୍ ଭାଇସ୍ ଚେୟାରମ୍ୟାନ୍ ଯାହା ଉପରେ ବି ଆଜି ଅନାସ୍ଥା ପ୍ରସ୍ତାବ ହେଲା, ସେ ଉପରେ ନିର୍ବାଚନରେ ଆମ ସମସ୍ତଙ୍କର ଭୋଟ ସମର୍ଥନ ନେଇକରି ସେ ଜୟଯୁକ୍ତ ହେଲେ। ତାପରେ ଏମାନେ ବାରମ୍ବାର ସେତେବେଳଠୁ ସେଦିନଠୁ ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି, ଆଜ୍ଞା ସେ ତ ଭାଇସ୍ ଚେୟାରମ୍ୟାନ୍ ହେଲେ, ଆପଣ ଯାହା କଲେ କଲେ, ଭାଇସ୍ ଚେୟାରମ୍ୟାନ୍ ହେଲେ, ଆମର କିଛି କହିବାର ନାହିଁ, ଆପଣଙ୍କ କଥାକୁ ଆମେ ମାନିକିରି ସବୁ ଚଳେଇଥିଲୁ। କିନ୍ତୁ କଥାଟା ହେଲା ସେ ସବୁ ୱାର୍ଡ଼ରେ ଯାଇକରି ସଂଗଠନ ଆରମ୍ଭ କରୁଛନ୍ତି, ଯେଉଁଠିକି କାଉନସିଲରମାନଙ୍କୁ ଡାକୁନାହାନ୍ତି। ତଥାପି ମୁଁ କହିଲି କାହିଁ ଦଳର କଥା ଟିକେ ବିଶ୍ୱାସ କର, ସମସ୍ତେ ମିଳିମିଶିକି ରହ, ଏ ବିଷୟରେ ତୁମେ ବେଶୀ ଚର୍ଚ୍ଚା କରିବନି ବାହାରେ। ଏସବୁ ହେଲା। ଯାହା ହଉ, ଆମେ ଯେଉଁଦିନ ସେପ୍ଟେମ୍ବର 9 ତାରିଖ ଦିନ ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଲା ପରେ ଏମାନେ ସମସ୍ତେ କହିଲେ ଆମେ ସବୁ ବିଜୁ ସ୍ୱାଭିମାନ ମଞ୍ଚ ସାଙ୍ଗରେ ସାମିଲ ହେଇକି ରହିବୁ। ହେଲା, ସ୍ୱାଗତ କରୁଛୁ। ମୁଁ କାହାକୁ ବାଧ୍ୟ କରୁନି ଯେ ବିଜୁ ସ୍ୱାଭିମାନ ମଞ୍ଚରେ ରହିବାକୁ ହେବ, ମୋ ସାଙ୍ଗରେ ତୁମେ ସମସ୍ତେ ରହିବେ, ଏ କଥା ମୁଁ କେବେ କହିନଥିଲି। ତାଙ୍କର ସ୍ୱଇଚ୍ଛାରେ ଜିଲ୍ଲା ସାରା ଯେଉଁମାନେ ପ୍ରତିନିଧି ଅଛନ୍ତି, ନିର୍ବାଚିତ ପ୍ରତିନିଧି, ସମସ୍ତେ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି, ରହିବେ, ଏ ବିଶ୍ୱାସ ମୋର ଅଛି। କିନ୍ତୁ ଆଜିର ଯେଉଁ ଜୟ ହେଲା କି କ'ଣ ଆଉ କ'ଣ ହେଲା, ଶକ୍ତି ପ୍ରଦର୍ଶନରେ ବଳ ଅଧିକା ହେଲା, ସେ ପରାଜିତ ହେଲେ, ଏଇଟା ଭଗବାନଙ୍କର ଆଶୀର୍ବାଦ। ଯିଏ ବି ଲୋକ ପ୍ରତିନିଧିମାନଙ୍କ ଲୋକ ଶକ୍ତିକୁ ଯଦି ବିରୋଧ କରନ୍ତି, ଗ୍ରହଣ କରନ୍ତି ନାହିଁ, ଯଦି ଏଭଳିଆ ପ୍ରସ୍ତାବ ସମସ୍ୟା କେବେ ବି ଆସିବ, ସମ୍ମୁଖୀନ ହେବାକୁ ପଡ଼ିବ। ଯେଡ଼େ ବଡ଼ ନେତା ହେଲେ ମଧ୍ୟ ଏଇଟା ସ୍ୱାଭାବିକ। ଦ୍ୱିତୀୟରେ ବିଶେଷ କହିବି ନାହିଁ, ମାନେ ତାଙ୍କର କାଉନସିଲର ମାନଙ୍କର ବ୍ୟାପାର ସେଟା। ତଥାପି ଯେହେତୁ କଥା କହିବାକୁ ପଡ଼ିଲା, ଏତିକି କହିଛୁ। ତା ସତ୍ତ୍ୱେ ସେ ହାଇକୋର୍ଟରେ ଯେଉଁ ଏଫିଡେଭିଟ୍ କରିଥିଲେ, ଏଫିଡେଭିଟ୍ରେ ଯାହା ବି କଲେ କଲେ, ତାଙ୍କର କେସ୍ ମେମ୍ବର କିଛି କହିବାର ନାହିଁ। କିନ୍ତୁ ସେଠି କ'ଣ କଲେ, ଭାସ୍କରଙ୍କର କଥା ନ ଶୁଣିବାରୁ, ଭାସ୍କରଙ୍କର ସେ ଟେଣ୍ଡର ବେଣ୍ଡର ବିଷୟରେ ଭାସ୍କର କହନ୍ତି ମୁଁ ବିରୋଧ କରେ, ମୁଁ ବିରୋଧ କରିବା ପାଇଁ ମୋତେ ଏ ସମସ୍ତେ ବିରୋଧ କରୁଥିଲି ବୋଲିକିରି, ସ୍ୱାର୍ଥ, ରାୟଗଡ଼ା ସ୍ୱାର୍ଥ ଦୃଷ୍ଟିରୁ ମୁଁ ବିରୋଧ କରୁଥିଲି ବୋଲି ଏମାନେ ସମସ୍ତେ ତାଙ୍କ କଥାରେ ପଡ଼ିକିରି ତାଙ୍କୁ ମୋତେ ବିରୋଧ କରୁଛନ୍ତି ବୋଲି ସେ କହିଲେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କେବେ ଗୋଟେ ଦିନ କେବେ ହେଲେ ନିର୍ବାଚନ ସରିଲା ପର୍ଯ୍ୟନ୍ତ ମୋର କର୍ତ୍ତବ୍ୟ ହେଲା ଗୋଟେ ଦଳର ପ୍ରତିନିଧି ହିସାବରେ ଦଳର ଲୋକଙ୍କୁ ସମସ୍ତଙ୍କୁ ଜୟଯୁକ୍ତ କରାଇବା, ତାଙ୍କ ପାଇଁ କଷ୍ଟ କରିବା ଏବଂ ଭୋଟ ମାଗିବା, ସମସ୍ତଙ୍କୁ ଭୋଟ ଦିଆଇବା, ଜିତେଇବା।
ତାପରେ ସେଦିନ ଯେଉଁଦିନ ତାଙ୍କର କାଉନସିଲ ଗଠନ ହେଲା, ତାପରେ କେବେ ମୁଁ କେଉଁ କାଉନସିଲରକୁ ଡାକିକିରି କହେନି କି ଚେୟାରମ୍ୟାନକୁ ଡାକିକିରି କହେନି କି ମୁଁ କେବେ ଇଣ୍ଟରଭେନ୍ କରେ ନାହିଁ, ଏବେ ନାହିଁ, ଗତ 30 ବର୍ଷ ହେଲା ଏଇଟା ଚାଲିଛି। ଯେଟା ସେ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଏଫିଡେଭିଟ୍ କରିକିରି କୋର୍ଟରେ ଫାଇଲ୍ କରୁଛନ୍ତି। ତାପରେ ମୋର ଲିଗାଲ ଟିମ୍ଟା ଚର୍ଚ୍ଚ ବା ତର୍ଜମା କରୁଛନ୍ତି। ତାପରେ କ'ଣ କରିହେବ ଆମେ ଚିନ୍ତା କରିବୁ ଏବଂ ତାପରେ ନିଶ୍ଚିତ ଭାବେ ତାକୁ ଖଣ୍ଡନ କରୁଛି ମୁଁ। ଆଜି ପର୍ଯ୍ୟନ୍ତ ଆପଣମାନେ ସେତେ ପଚାରିଲେ ମଧ୍ୟ ମୁଁ କହୁନଥିଲି କିଛି, କାହିଁକି କୋର୍ଟର ଅଧୀନରେ ଯେତେବେଳେ କେସ୍ଟା ଅଛି, ମୁଁ କହିବାଟା ଠିକ୍ ହେବନି। ମୁଁ ଚୁପଚାପ ରହିଲି ଏବଂ ଆଜି କହିବାକୁ ବାଧ୍ୟ ହେଲି, ଯେହେତୁ ସେ ଆଜି ପର୍ଯ୍ୟନ୍ତ ମୋର 53 ବର୍ଷ ରାଜନୈତିକ ଜୀବନରେ ଏଭଳି ଅଭିଯୋଗ ମୋ ବିରୁଦ୍ଧରେ କିଏ ଆଜି ପର୍ଯ୍ୟନ୍ତ କହିନଥିଲେ ଏବଂ ସମସ୍ତେ ଜାଣିଛନ୍ତି। ମୁଁ କେବେ ନିର୍ବାଚନ ପ୍ରତିନିଧିମାନେ ଜିଲ୍ଲା ପରିଷଦରେ ନିର୍ବାଚିତ ହୁଅନ୍ତୁ କିମ୍ବା ପଞ୍ଚାୟତ ସମିତିରେ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଡେପୁଟି ସ୍ପିକର ଥିଲେ ଆମର ହିମିରିକା ବାବୁ, କେତେବେଳେ ବି ମୁଁ କେବେ କାହାକୁ ତୁମେ ମୋତେ ବିନା ପଚାରିନୁ କିଛି କରିବ ନାହିଁ, ଏଇଟା କରିବାକୁ ହେବ, ସେଟା କରିବାକୁ ହେବ, ଏ ଟ୍ରାନ୍ସଫର କର, ସେ ଟ୍ରାନ୍ସଫର କର, କେବେ ମୁଁ ଗୋଟେ ଦିନେ କେବେ କରେ ନାହିଁ। ଏବଂ ସର୍ବଶେଷରେ ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି। ସେ ଯେଉଁ ଅଭିଯୋଗ କରୁଥିଲେ ଟେଣ୍ଡର ଫେଣ୍ଡରରେ ସବୁ ଯାକ ସେ ଇଣ୍ଟରଫିୟର କରିକିରି ଏଇଟା କର, ସେଟା କର ବୋଲି କହିବାରୁ ଆମେ ବିରୋଧ କରିଥିଲି ମୁଁ ବ୍ୟକ୍ତିଗତ ଭାବେ। ସେଥିପାଇଁ ମୋତେ ଆକ୍ରୋଶମୂଳକ ବିରୋଧ କରିବାକୁ ଏଇଟା ଆଣିଛନ୍ତି। ତାଙ୍କର କଥାରେ ସମସ୍ତଙ୍କୁ ନେଇକରି ସବୁ ତାଙ୍କ ସପକ୍ଷରେ ଅଛନ୍ତି, ଯେହେତୁ ତାଙ୍କର କଥାରେ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି। ଏ କଥାଟା ଅଭିଯୋଗ କରିକିରି ଲିଖିତ ଆକାରରେ, ଏଫିଡେଭିଟ୍ ଆକାରରେ ହାଇକୋର୍ଟରେ ଫାଇଲ୍ କରୁଛନ୍ତି। ହେଲେ କାହାକୁ କେବେ ମୁଁ ଆଜି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ସରକାରୀ କାମ କିମ୍ବା ମ୍ୟୁନିସିପାଲିଟି କାମ କିମ୍ବା ବ୍ଲକ କାମ, ମୁଁ କିମ୍ବା ମୋର ପରିବାର ଲୋକ ଗୋଟିଏ ଟଙ୍କାଟି କାମ ଆଜି ପର୍ଯ୍ୟନ୍ତ ଆମେ କରି ଜାଣିନାହୁଁ। ସ୍ପଷ୍ଟ ଭାବେ ମୁଁ କହିପାରିବି। ଯାହାର ଯଦି ସତ୍ସାହସ ଅଛି, ପ୍ରମାଣ କରନ୍ତୁ। ଯୋଉଟା କଲେ ମଧ୍ୟ, ଯାହା କଲେ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ଏବଂ ଦ୍ୱିତୀୟ କଥା, ଟେଣ୍ଡରରେ ନାହିଁ, ସପ୍ଲାଇରେ ନାହିଁ, କାହିଁରେ ନାହିଁ, କିମ୍ବା ମନ୍ତ୍ରୀ ଥିଲା ବେଳକୁ ମନ୍ତ୍ରୀମାନେ ଯେଉଁମାନେ ଆମର ଅନେକ ଲୋକ ଆମ ଦଳ ତରଫରୁ ମୋ କଥାରେ ମନ୍ତ୍ରୀ ଥିଲେ, ସମସ୍ତେ ମୁଁ କହିଲେ ଶୁଣିବେ, କିନ୍ତୁ ମୁଁ କେବେ କାହାକୁ କୋଉ ଗୋଟେ କଥା ବି ମୁଁ କହିନାହିଁ। ଡେଭଲପମେଣ୍ଟ କାମ ଏଇଟା ଦେଖ, ସେଟା ଦେଖ, ଏନାକୁ ଆମକୁ କାମ କେମିତି ଶୀଘ୍ର ହେବ ସେଟା ବୁଝ, ଏକଥା କହିଥିବି ନିଶ୍ଚିତ ଭାବେ। କାରଣ କହିବାର ମୋର ହକ ଅଛି। ଲୋକ ପ୍ରତିନିଧି ହିସାବରେ ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯାଇକରି ଭୋଟ ମାଗୁଛି, ତାର ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଆମେ ତାକୁ ସମାଧାନ କରିବା ଏବଂ ଲୋକଙ୍କର ସମସ୍ୟାକୁ ଶୁଣିବାକୁ ହେବ, ସମାଧାନ କରିବାକୁ ହେବ, ଏ କଥାଟାକୁ ମୁଁ ସବୁବେଳେ ଗୁରୁତ୍ୱ ଦେଇଛି ଏବଂ ଆଗକୁ ମଧ୍ୟ ଗୁରୁତ୍ୱ ଦେବି। ଆମେ ପବ୍ଲିକ ଲାଇଫରେ ଅଛୁ, ଯେହେତୁ ଆମେ ପଲିଟିକାଲ ପାର୍ଟିରେ ବର୍ତ୍ତମାନ ନାହୁଁ। ଆମେ ଗୋଟେ ସ୍ୱାଭିମାନ, ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଆମେ ଗୋଟେ ପ୍ଲାଟଫର୍ମ କରୁଛୁ। ସେ ପ୍ଲାଟଫର୍ମରେ ଆମେ କାମ କରିବୁ ଏବଂ ସେବା କରିବୁ ଏବଂ ଦରକାର ପଡ଼ିଲା ବେଳକୁ ଯେଉଁମାନେ ଲୋକ ପ୍ରତିନିଧି ଯେତେବେଳେ ଠିଆ ହୁଅନ୍ତି, ଭଲ ଲୋକ ହେଲେ ଆମକୁ ସମର୍ଥନ ମଧ୍ୟ ଆମେ ଦେବାକୁ ପଛେଇବୁ ନାହିଁ।
Breaking news.